ରେମୁଣା ବ୍ଲକ ହରିପୁର ପଞ୍ଚାୟତରେ ହରିପୁର ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଯାଇଛି। ହରିପୁର ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏହି ଗୃହଟିକୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଉପାଧ୍ୟକ୍ଷ ସୁମତି ବେହେରା, ଯୁବ ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ହରିପୁର ସରପଞ୍ଚ ସୁଶ୍ରୀ ରମାମଣି ସେନାପତି, ସମିତି ସଭ୍ୟ ବିଜୟ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଗୃହ ନିର୍ମାଣ ପାଇଁ ଆମ ଗାଁ ଆମ ବିକାଶ ଯୋଜନାରେ 4.5 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ବ୍ଲକ ଯୁବ ସଭାପତି ହିମାଂଶୁ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମହାସଂଘର ସଭାପତି ସ୍ନେହଲତା ଜେନା, ସମ୍ପାଦିକା ରଶ୍ମିତା ବାରିକଙ୍କ ସମେତ ବହୁ ସଦସ୍ୟ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ମେମ୍ବର ମଞ୍ଜୁରାଣୀ ଲେଙ୍କା, ସନ୍ଧ୍ୟାରାଣୀ ସ୍ୱାଇଁ, ପୁଷ୍ପ ପାତ୍ର, ସୁଭେଶ ଭୋଇ, ମମତା ଜେନା, ଭବାନୀ ଶଙ୍କର ସାହୁ, ବିନତୀ ବାଣୁଆ, ପ୍ରତିଭା ବେହେରା, ପଞ୍ଚାୟତ ସଭାପତି ନିତ୍ୟାନନ୍ଦ ବେହେରା, ନିତ୍ୟାନନ୍ଦ ମିଶ୍ର, ନରେନ୍ଦ୍ର ସେନାପତି, ବୀରେନ୍ଦ୍ର ଜେନା, ପ୍ରଶାନ୍ତ ସେନାପତି, ସଞ୍ଜୟ ଜେନା, ଧୀରେନ୍ଦ୍ର ବାରିକ ଏବଂ ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଯେଉଁଭଳି ଭାବରେ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ମାନେ ତାଙ୍କ ପ୍ରତି ଗୁରୁତ୍ୱ ଦେଇଛନ୍ତି, ପ୍ରାୟୋରିଟି ଦେଇଛନ୍ତି। ଆଜି ଗାଁଠୁ ସହର ସବୁ ଜାଗାରେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ତେଣୁ ମିଶନ ଶକ୍ତି ମାଧ୍ୟମରେ ଓଡ଼ିଶାର ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ମିଶନ ଶକ୍ତି ଗୃହ ଦିଆଯାଉଛି ପ୍ରତି ଗ୍ରାମ ପଞ୍ଚାୟତ ଲେବୁଲ୍, ଯେଉଁ ଫେଡେରେସନ୍ ଗ୍ରୁପ୍ ଯେଉଁଠି ବସିବେ, ମିଶନ ଶକ୍ତି ଗୃହ ତାଙ୍କର ସୁଖ ଦୁଃଖ ହେବେ। ସେ ଗୃହ ଆଜି ହରିପୁର ଗ୍ରାମ ପଞ୍ଚାୟତରେ 2018 ମସିହାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ବିକାଶରେ ଦେଇଥିଲେ, ଏଠି ରେମୁଣା ବ୍ଲକର କିଛି କୁଚକ୍ରୀ ବ୍ୟକ୍ତିବିଶେଷ ସେ ଯେଉଁ ଆମ ଗାଁ ବିକାଶକୁ ଷ୍ଟେ କରି ରଖିଥିଲେ ଏବଂ ମାନ୍ୟବର ହାଇକୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗୁରୁତ୍ୱ ବୁଝିପାରି ଯେଉଁ ହାଇକୋର୍ଟ ତାକୁ ଷ୍ଟେ ଭ୍ୟାକେଣ୍ଟ କରିଥିଲେ, ତାପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସେ କାର୍ଯ୍ୟ ଶେଷ ହୋଇ ଯେଉଁ ମିଶନ ଶକ୍ତି ଗୃହଟି ଆଜି ଉଦ୍ଘାଟନ ହେଲା। ଏ ଅବସରରେ ମୋ ସହିତ ରେମୁଣା ବ୍ଲକର ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍, ତା ସହିତ ଜିଲ୍ଲା ପରିଷଦଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନପ୍ରତିନିଧିମାନେ ଥିଲେ ଏବଂ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସିଆର୍ପି, ଏମ୍ବିକେଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଆଞ୍ଚଳିକ ମଞ୍ଚ ଅଛି ତାର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ମେମ୍ବରମାନେ ସବୁ ଏଠି ଉପସ୍ଥିତ ଥିଲେ। ମୋର ଭଉଣୀମାନେ ବହୁତ ଖୁସି ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇ କହୁଛି, ଆଜି ଯେଉଁ ମାଆମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଗୃହଟିଏ ନିର୍ମାଣ କରିଛନ୍ତି, ଆଜି ମାଆମାନେ ବସିବା ପାଇଁ, ମିଟିଂ କରିବା ପାଇଁ ଆଜି ସୁବିଧା ପାଇପାରିଲେ। ଆଉ ମାଆମାନଙ୍କ ପାଇଁ ଯେଉଁ ସବୁ ମାନେ କାର୍ଯ୍ୟ କରୁଛନ୍ତି, ମାଆମାନେ ବି ବହୁତ ଉପକୃତ ହେଉଛନ୍ତି।
ହଁ, ଆମେ ସନ୍ତୁଷ୍ଟ ଅଛେ, ଯେହେତୁ ବିଧାୟକ ମହାଶୟ ଆମକୁ କହିଛନ୍ତି, ଆମର ଯେତିକି ଅଛି ଦାବି ଅଛି ପୂରଣ କରିବେ ବୋଲି କହିଛନ୍ତି। ସେଇପାଇଁ ଆମେ ସନ୍ତୁଷ୍ଟ ଅଛେ। ତ ସନ୍ତୁଷ୍ଟ ଆଗରୁ ନଥିଲେ, ତ ଏବେ ଆମ ଯେହେତୁ କହିଛନ୍ତି, ବିଧାୟକ ମହୋଦୟ କହିଛନ୍ତି ଯେତେବେଳେ ଆମର ସବୁ କରିବେ, ଫୁଲଫିଲ୍ କରିଦେବେ, ତ ଆମେ ସେ ପାଇଁ ବହୁତ ସନ୍ତୁଷ୍ଟ ଅଛୁ।